ଗାଁ ଗାଁରେ ଅଧାରୁ ଅଧିକ ଲୋକ ଦାଦନ। ପ୍ରତିବର୍ଷ ଜଣକ ପରେ ଜଣେ ଚାଷୀଙ୍କ ଆତ୍ମହତ୍ୟା। ଆଉ ଯୁଆଡ଼େ ଦେଖିବ ସିଆଡ଼େ ଖାଲି ଦେଶୀ ମଦ ଭାଟି। ଏସବୁ ହେଉଛି ପଶ୍ଚିମ ଓଡ଼ିଶାକୁ ବିଜେଡି ସରକାରଙ୍କ ଅବଦାନ। ଗତ 25 ବର୍ଷ ଧରି ରାଜ୍ୟରେ ନିରଙ୍କୁଶ ଶାସନ ଭୋଗ କରି ଆସୁଥିବା ଗୋଟିଏ ଦଳ ଏହି ଅଞ୍ଚଳକୁ କେମିତି ଅବହେଳା କରିଛି, ଏହା ହେଉଛି ତାର ବଡ଼ ପ୍ରମାଣ। ପଶ୍ଚିମ ଓଡ଼ିଶାରେ ଅଛନ୍ତି ବିଜେଡିର ଗଣ୍ଡା ଗଣ୍ଡା ବିଧାୟକ, ମନ୍ତ୍ରୀ, ଜିଲ୍ଲା ପରିଷଦ ସଭ୍ୟ, ସମିତି ସଭ୍ୟ ଆଉ ସରପଞ୍ଚ। ହେଲେ ତଥାପି ଏହି ଅଞ୍ଚଳର ଅବସ୍ଥା ଏମିତିକା। ଏଠାକାର ଲୋକଙ୍କୁ ବିକାଶ ନାଁରେ କେବଳ ଭୁଆଁ ବୁଲାଇ ଆସିଛି ବିଜେଡି ସରକାର। ଶିଳ୍ପାୟନ ନାଁରେ ଶହ ଶହ ଦେଶୀ ମଦଭାଟି ଖୋଲି ଦେଇଛି, ହେଲେ ବଡ଼ ଶିଳ୍ପ ଗୋଟିଏ ବି ନାହିଁ। ଏକରେ ତ ଏଠାକାର ଅଧିକାଂଶ ଲୋକ ଗରିବ, ଆଉ ସେମାନଙ୍କୁ ମଦୁଆ କରାଇ ବିଜେଡି ସରକାର ସେମାନଙ୍କୁ ଆହୁରି ତଳିତଳାନ୍ତ କରୁଛି। ଠିକ୍ ସେମିତି ଓଡ଼ିଶାର ଭାତହାଣ୍ଡି ପଶ୍ଚିମ ଓଡ଼ିଶାରେ ଅଛି, ହେଲେ ଏଠାକାର ଚାଷୀ ପ୍ରତିବର୍ଷ ମଣ୍ଡି ସମସ୍ୟା, ଅଭାବୀ ବିକ୍ରି ଓ ମିଲର୍ସମାନଙ୍କର ମନମାନିର ଶିକାର ହେଉଛନ୍ତି। ଆଉ ସେମାନଙ୍କ ଭିତରୁ କିଛି ଆତ୍ମହତ୍ୟାର ବାଟ ବାଛି ନେଉଛନ୍ତି। ଏପଟ ଅଞ୍ଚଳର ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ଆଦୌ ନାହିଁ। ତେଣୁ ପଶ୍ଚିମ ଓଡ଼ିଶା ଏବେ ରାଜ୍ୟର ଦାଦନ ଗଡ଼ ପାଲଟିଛି। ଅଧିକାଂଶ ଅଞ୍ଚଳରେ ଲୋକେ ମୌଳିକ ସୁବିଧା ବି ପାଉନାହାନ୍ତି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ପ୍ରସଙ୍ଗରେ ବିଜେଡି ସରକାର କେମିତି ଗେମ୍ ଖେଳିଥିଲା, ତା ଏଯାଏଁ କେହି ମନରୁ ଭୁଲି ନାହାନ୍ତି। ଆଉ ଏବେ କଳା ଟଙ୍କା ପାଇଁ ଗଣମାଧ୍ୟମରେ ମୁଖରିତ ହେଉଥିବା କଂଗ୍ରେସ ସାଂସଦ ଧୀରଜ ସାହୁ କେମିତି ବିଜେଡି ନେତାଙ୍କ ସହଯୋଗରେ ପଶ୍ଚିମ ଓଡ଼ିଶାରେ ମଦ ବେପାର ପ୍ରସାର କରିଥିଲେ, ତାହା ସାମ୍ନାକୁ ଆସିଛି। ଏସବୁ ପ୍ରମାଣିତ କରିଦେଇଛି ଯେ ପଶ୍ଚିମ ଓଡ଼ିଶାର ବିକାଶରେ ସବୁଠାରୁ ବଡ଼ ବାଧକ ହେଉଛି ବିଜେଡି। ତେଣୁ ଏବେ ପଶ୍ଚିମ ଓଡ଼ିଶାର ସବୁ ଭାଗରେ ବିଜେଡି ବିରୁଦ୍ଧରେ ଜନ ଆକ୍ରୋଶ ଚରମ ସୀମାରେ ପହଞ୍ଚିଛି, ଯାହାର ପରିଣାମ ବିଜେଡିକୁ ଆଗାମୀ ସାଧାରଣ ନିର୍ବାଚନରେ ଦେଖିବାକୁ ମିଳିପାରେ।